ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ହେମନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଓଡ଼ିଆ ଟେକ୍ନିକାଲ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ମୋଦି ସରକାର ଗୋଟିଏ ପରେ ଗୋଟିଏ ଯୋଜନା ନେଇକି ଆସୁଛନ୍ତି। ଠିକ୍ ସେମିତି ଆଉ ଏକ ନୂଆ ଯୋଜନା ନେଇକି ଆସିଛନ୍ତି, ଯାହାର ନାମ ହେଉଛି ୱାନ୍ ନେସନ୍ ୱାନ୍ କାର୍ଡ଼। ତ ଏହି ୱାନ୍ ନେସନ୍ ୱାନ୍ କାର୍ଡ଼ କ'ଣ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଆମର ଓଡ଼ିଆ ଟେକ୍ନିକାଲ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ଲାଲି କଲର୍ର ବଟନ୍ଟି ବି ସବସ୍କ୍ରାଇବ୍ କରିନିଅନ୍ତୁ। ତ ତା ଦ୍ୱାରା ଆଗକୁ ବି ଆପଣମାନେ ଏମିତି ଭିଡ଼ିଓ ଆମ ଚ୍ୟାନେଲ୍ ଦ୍ୱାରା ପାଇପାରିବେ। ସୋ ଚାଲନ୍ତୁ ସବୁକିଛି ଜାଣିନେବା। ଆପଣମାନେ ଦେଖିପାରୁଥିବେ କେମିତି ଭାବରେ ଗୁଗଲରେ ସମସ୍ତେ ଏବେ ଏବେ ଗୋଟିଏ ପରେ ଗୋଟିଏ ଆପଡ଼େଟ୍ ଦେଉଛନ୍ତି, କାହିଁକି ନା ଖବର ଏବେ ଏବେ ଆସିଛି। ଅଧିକା ଜାଣିବା ପାଇଁ ଆପଣ ଗୁଗଲରେ ସର୍ଚ୍ଚ କରି ଦେଖିପାରିବେ। ଏହା ଏକ ATM card, ଯାହାକି ମୋଦି ସରକାର ଏବେ ଏବେ ଲଞ୍ଚ କରିଛନ୍ତି। ଏହି ATM card ମାଧ୍ୟମରେ ଆମେ ଆମ ଦେଶରେ ଯେକୌଣସି ଜାଗାରେ ଆମେ ସପିଂ କରିପାରିବା, ପେଟିଏମ୍ ପଇସା ଦେଇପାରିବା, ଟୋଲ୍ ଟ୍ୟାକ୍ସ ଦେଇପାରିବା, ଏମିତିକି ବସ୍, ଟ୍ରେନ୍, ମେଟ୍ରୋ ସବୁ ଜାଗାରେ ଆମେ ଏହି କାର୍ଡ଼କୁ ୟୁଜ୍ କରିପାରିବା। ସୋ ଏହି କାର୍ଡ଼କୁ ପାଇବାକୁ ହେଲେ ଆମେ ନିଜ ନିଜ ଯେକୌଣସି ବ୍ୟାଙ୍କକୁ ଯାଇକି ୱାନ୍ ନେସନ୍ କାର୍ଡ଼ କହିଲା ପରେ ସେଇଠି ଆମକୁ ଏହି କାର୍ଡ଼ ମିଳିଯିବ, ଯାହାକି ଆପଣ ଖାଲି ଏହି କାର୍ଡ଼କୁ ଦେଖେଇ ଦେଇ ମଧ୍ୟ ଅଟୋମେଟିକ୍ ସବୁକିଛି କରିପାରିବେ। ତ ଏହି ATM card ଆପଣଙ୍କୁ ବହୁତ ଜଲ୍ଦି ଆପଣଙ୍କ ନିଜ ନିଜ ବ୍ୟାଙ୍କ ଦ୍ୱାରା ମିଳିଯିବ। ତ ଆପଣମାନେ ଯଦି ବନେଇବାକୁ ଚାହୁଁଛନ୍ତି, ବ୍ୟାଙ୍କକୁ ଯାଇକି ବନେଇ ପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କ ପାଇଁ ଏକ ଛୋଟିଆ ଅପଡ଼େଟ୍। ସୋ ମୁଁ ଆଶା କରୁଛି ଆପଣଙ୍କ ପାଇଁ ଏ ଭିଡ଼ିଓ ବହୁତ ହି ହେଲ୍ପଫୁଲ୍ ହେଇଥିବ। ସୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।